ଥମୁନି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଉଠିଥିବା ବିବାଦ। ପ୍ରତିମୂର୍ତ୍ତିରେ ପ୍ୟାଣ୍ଟ ସାର୍ଟ ପିନ୍ଧାଇ ନାକେଦମ ହୋଇସାରିଥିବା ଅନୁଗୁଳ ପୌର ପ୍ରଶାସନ ଶେଷରେ ଆଜି ତାଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନେଇଛି। ବିଭିନ୍ନ ଆଡୁ ସମାଲୋଚନାର ଶିକାର ହେବା ପରେ ତୁରନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୋଷାକ ବଦଳାଇ ଧୋତି ପଞ୍ଜାବୀ ପିନ୍ଧାଇବା ସହ କ୍ଷମା ପ୍ରାର୍ଥନା କରିଥିଲା ପୌର ପ୍ରଶାସନ। ଏହାପରେ ବି ବିବାଦ ନ ଥମିବାରୁ ପୌରପାଳିକା ପକ୍ଷରୁ ଶେଷରେ ଆଜି ତାଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନିଆଯାଇଛି।
ଆଜ୍ଞା, ଅନୁଗୁଳରେ ବର୍ତ୍ତମାନ ବାରମ୍ବାର ବିଭିନ୍ନ ଆମର ପୂର୍ବସୂରୀ ମାନଙ୍କୁ ସବୁ ଅପମାନିତ କରାଯାଉଛି। ଆପଣ ଦେଖନ୍ତୁ, ପବିତ୍ର ମୋହନ ପ୍ରଧାନ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଅପମାନିତ କରାଗଲା, ତାଙ୍କୁ କୋଟ୍ ସୁଟ୍ ପିନ୍ଧାଇ ଦିଆଗଲା। ନବକୃଷ୍ଣ ଚୌଧୁରୀଙ୍କୁ ମଧ୍ୟ କୋଟ୍ ସୁଟ୍ ପିନ୍ଧାଇ ଅପମାନିତ କରାଯାଇଛି ତାଙ୍କ ମୂର୍ତ୍ତିରେ। ତେଣୁକରି ଏଇଭଳି ବିଭିନ୍ନ ମୂର୍ତ୍ତିରେ ବିଭିନ୍ନ ଅପମାନିତ କରାଯାଇଛି। ତେଣୁକରି ମୁଁ ଚାହୁଁଛି, ଆମର ଅନୁଗୁଳ ପ୍ରଶାସନ ଯେଉଁ ଅପମାନିତ କରୁଛି ସବୁ ଆମର ପୂର୍ବସୂରୀମାନଙ୍କୁ, ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମସ୍ତ ମୂର୍ତ୍ତି ଆଉ ଥରେ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ସଠିକ୍ ଭାବରେ ସ୍ଥାପନ କରାଯାଉ।
ତେବେ ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ଦିବସ ପାଳନ ଅବସରରେ ଅନୁଗୁଳ ପୌରପାଳିକାର ଗୋପବନ୍ଧୁ ପାର୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ୟାଣ୍ଟ ସାର୍ଟ ବୁଟ୍ ପିନ୍ଧା ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ଯାହାକୁ ନେଇ ଜନ ଅସନ୍ତୋଷ ତେଜିବାରେ ଲାଗିଥିଲା। ତେବେ ଏହି ଘଟଣାକୁ ବିରୋଧ କରି ଆଇନଜୀବୀଙ୍କ ନେତୃତ୍ୱରେ ଆଇନଜୀବୀ ରଞ୍ଜନ ପାତ୍ର ଆଜି ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ନବକୃଷ୍ଣ ଚୌଧୁରୀଙ୍କ ପ୍ରତି ଏଭଳି ଅପମାନ ଆଦୌ ଗ୍ରହଣୀୟ ନୁହଁ। ଏଣୁ ଏଭଳି କାର୍ଯ୍ୟ କରିବା ଜିଲ୍ଲା ପ୍ରଶାସନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। ଅନୁଗୁଳରୁ ଦେବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।